Hi guys, welcome back to my channel. ଆଜି ଏଇଟା ଗୋଟେ ନୂଆ ଦିନ। ଆଜି ହେଲା ବୁଧବାର। ମୁଁ ଉଠିଗଲିଣି। ମୁଁ ଏବେ ଯାଏଁ ଫ୍ରେଶ୍ ଟିକେ ହେଇନି, ଜଷ୍ଟ ଭିଡ଼ିଓ ଷ୍ଟାର୍ଟ କଲି ଏବେ। ମୁଁ ଉଠିଲି, ଏବେ ବାଜିଲାଣି 7ଟା। 7ଟା ବାଜିଲାଣି, ମୁଁ ଉଠିଲି। ଫ୍ରେଶ୍ ହେରିକା ହେଇକି ମୋତେ ଟିକେ ଟାଇମ୍ ମିଳିବ ମଝିରେ, ତାପରେ ମୁଁ ଅଫିସ୍ ପାଇଁ କାମ ପାଇଁ ଲଗ୍ଇନ୍ କରିବି, ମାନେ ଷ୍ଟାର୍ଟ କରିବି କାମ। ତ ତା ମଝିରେ ମୋତେ ଅଳ୍ପ ଟିକେ ଟାଇମ୍ ମିଳିବ। କଣ ରୋଷେଇ କରୁଛୁ?
ଜହ୍ନିରେ ଟିକେ ସୋରିଷ ଆଉ ପୋସ୍ତକ ଦେଇ ବନଉଛି।
ସୋରିଷ ଆଉ
ପୋସ୍ତକ।
ପୋସ୍ତକ।
ଜହ୍ନି ପୋସ୍ତକ, ସୋରିଷ ଟିକେ ମିଶେଇକି କଲେ ଭଲ ଲାଗେ।
ଆଚ୍ଛା।
ହେଇସାରୁ ଦେଖେଇବି।
ଓକେ। ଏଇଟା କଣ ତରକାରୀ?
ହଁ, ତାକୁ କଣ?
ମୁଁ ଖାଇନି, ମୁଁ ଜାଣିନି।
ଖାଇନୁ? ଖାଉନି ଆଉ।
ଓହୋ, ଲାଷ୍ଟ ଭିଡିଓରେ ବି ସେଇଆ କହିଥିଲୁ।
ଖାଇନୁ ବୋଲି କହୁଛି ତ।
ଓ ଆଚ୍ଛା, ହଉ ଠିକ ଅଛି। ମୁଁ ଯାଉଛି, କିଛିଟା ଡ୍ରେସ୍ ପଡ଼ିଛି, ତାକୁ ସଜାଡ଼ି ରଖିବାର ଅଛି। ହେଲା, ମୁଁ ଯାଏ ସେଗୁଡ଼ା ସଜାଡ଼େ ତାହେଲେ। ଇଏ ଏଠି ବୁଲୁଛି। ତ ଗାଇଜ, ଆପଣ ଦେଖିଲେ ମମ୍ମା ଆଇଲେ ରୋଷେଇ କରୁଛି, ଟିଭି ଚାଲିଛି। ମୁଁ ଏମିତି ନର୍ମାଲ ବ୍ଲଗ ଦେଖୁଥିଲି, ଟିଭି ଚାଲିଛି। ହଁ, ଏଠି କିଛିଟା ଡ୍ରେସ୍ ପଡ଼ିଛି ସବୁ ମୋର, ଏଗୁଡ଼ାକୁ ଠିକ୍ କରିକି ଆଲମାରି ଭିତରେ ରଖିବାର ଅଛି। ତ ମୁଁ ଏଗୁଡ଼ା ସବୁ ସାରିଦିଏ ଏଇଲେ। ତାପରେ ଟିକେ ଆଦିଙ୍କୁ କଲ୍ କରିବି। କଥା ହେଇନି ମୁଁ ଆଜି ସକାଳୁ, ମାନେ ମେସେଜରେ କଥା ହେଇଥିଲି ବାସ୍, ଫୋନ୍ କରିନି ମୁଁ। ତ ତାଙ୍କ ସାଙ୍ଗେ ବି କଥା ହେବି ଟିକେ। ଫାର୍ଷ୍ଟ ଏଗୁଡ଼ାକୁ ସାରିଦିଏ। ମୁଁ ଆସିଲି ଦେଖିବାକୁ, ତରକାରୀ ହେଇଗଲାଣି। ବନ୍ଦ କରୁନୁ।
ନାଇଁ, ଏଇଟା ଭାତ ବସିଛି।
ଓ, ଭାତ। ଓକେ।
ଆକ୍ଚୁଆଲି କଣ କି, ଏଇଟାକୁ ଶୁଖିଲା ଶୁଖିଲା ବି କରିହବ।
ହୁଁ, ଏଇଟା ସୋରିଷ ବଟା।
ହଁ। ଏଇଟା ଶୁଖିଲା ଶୁଖିଲା ବି କରିହବ। ତ ଆମେ ଭାତରେ ଖାଇବା ବୋଲି ମୁଁ ଟିକେ ପାଣିଆ କଲି, ସେଇଥିପାଇଁ ପ୍ରେସର କୁକରରେ କଲି। କରେଇରେ କରିଥିଲେ ଶୁଖିଲା ଶୁଖିଲା କଲେ ବି ହେଇହବ।
ଆଚ୍ଛା, ହଉ, ସେଥିରେ ଭାତ ବସିଛି। ଓକେ, ଠିକ ଅଛି। କଣ କହୁଥିଲୁ?
ମୁଁ କହିଲି ଏବେଠୁ ବି ଗରମ ପଡ଼ିଲାଣି।
ବହୁତ ଗରମ ପଡ଼ିଲାଣି। ପୁଣି ଆମର ବାହାରକୁ ଯିବାର ଅଛି ଯୋଉ, ସେଟା କେମିତି କଣ ହବ ମୁଁ ଜାଣିନି ଏତେ ଗରମରେ।
ଦେଖାଯାଉ, ମୋ ପାଇଁ ତ ସବୁ ଗୋଟେ ଗୋଟେ ବଡ ଚିନ୍ତା ଏଗୁଡା।
ହୁଁ, ହଉ ଠିକ ଅଛି, ଦେଖାଯାଉ, ଟାଇମ ଅଛି ହେଲେ।
7ଟା ବସି ଟିକେ ନ୍ୟୁଜ ଦେଖିଦବା।
7ଟା ବାଜିଲାଣି। ମୋର ବ୍ଲଗ ଆଜି ଆସିବ, ମୁଁ ସକାଳେ ଅପଲୋଡ କରିଥିଲି। ହୁଁ, ତ ଏ 7ଟା ବେଳେ ଆସିବ। ହୁଁ। ତ ଗାଇସ୍, ଏବେ ଏସି ବାଲା ଆସିଥିଲେ, ଏସି ସଫା କରିକି ଗଲେ ଆଜି। ମୁଁ ଯେମିତି ଆପଣଙ୍କୁ କହିଥିଲି ଏସି ବାଲା ଆସିବାର ଅଛି। ଏସି ସର୍ଭିସିଂ ହେଲା। ଏସି ସର୍ଭିସିଂ କାହିଁକିନା ଖରାଦିନ ଆସିଯାଉଛି, ଏବେ ଯଦି ଏସି ସର୍ଭିସିଂ ନ କରିବା ଖରାଦିନ ବେଳକୁ ବହୁତ ହଇରାଣ ହବା। ତ ଏବେ ସେ ଆସିଥିଲେ, ଏସି ସର୍ଭିସିଂ କରିକି ଗଲେ। ଆମେ ଏଇଲେ ଭାବୁଛୁ କି ବେଡସିଟ୍ ହେରିକା ଚେଞ୍ଜ କରିଦେବା, କାହିଁକିନା ସେ ଯାଇଛନ୍ତି, ତ ବେଡସିଟ୍ ହେରିକା ଅସନା ଲାଗିବ, ବେଡସିଟ୍ ଚେଞ୍ଜ କରିଦେବା। ବେଡସିଟ୍ ଚେଞ୍ଜ କରିକି ମୋ ମୁଣ୍ଡ ବି ବହୁତ ଚିକଟା ହେଇଗଲାଣି, ଅଠା ହେଇଗଲାଣି, ତାକୁ କାଲି ସଫା କରିବି ସକାଳେ ମୁଁ। ଏବେ ପାଇଁ ହଁ, କାହିଁକିନା ଏସବୁ କାମ ସାରିଦେଲେ ବି କାଲିକୁ ଫ୍ରେଶ୍ ଲାଗିବ ମୋ ମୁଣ୍ଡ ଫୁଣ୍ଡ ସଫା କରିବାକୁ। ତ ବେଡସିଟ୍ ହେରିକା ବି ଚେଞ୍ଜ କରିଦେବା ଏବେ। କୁକି ବୁଲୁଛି। ଗାଇସ୍, ବେଡସିଟ୍ ଚେଞ୍ଜ ହେଇଗଲା। ମୁଁ ଏଇ ରୁମରେ ଆସିକି କଥା ହଉଛି, କାହିଁକିନା ମମ୍ମା ସେ ଘରେ ମାଉସୀ ସାଙ୍ଗେ କଥା ହଉଛି, ତ ମୁଁ ଚାହୁଁନଥିଲି ତାକୁ ଡିଷ୍ଟର୍ବ କରିବି। ତ ମୁଁ ଏଇ ରୁମରେ ଆସିକି ବର୍ତ୍ତମାନ କଥା ହଉଛି ଏଇଲେ। ଆଣ୍ଡ ବେଡସିଟ୍ ଫେଡସିଟ୍ ସବୁ, କାହିଁକିନା ଆପଣ ଦେଖୁଥିବେ ଆମେ ବେଡସିଟ୍ ସଜାଡ଼ିଲା ବେଳକୁ ବି ମାମାଙ୍କ ଫୋନ୍ ଆସିଲା, ମାମା ମାଉସୀ ସାଙ୍ଗେ କଥା ହଉଛି। ତ ସେ ବେଡସିଟ୍ ମାନେ ସେ କଥା ହେଇସାରୁ ମୋର ତ ସବୁ କାମ ହେଇଗଲା। ଆଣ୍ଡ ଆଉ କଣ ଆଜି ପାଇଁ ଦେଖାଯାଉ, ଆଉ ତ କିଛି କରିବାର ନାହିଁ। ଡିନର ଫିନର କରିକି ବାସ୍। ହଁ, କାହିଁକିନା ଥକି ଗଲୁଣି ବହୁତ ଏତେ ସବୁ ହେଇକି। ମୁଁ ଆପଣଙ୍କୁ ଏସି ସର୍ଭିସିଂ କରିବାଟା ଦେଖେଇ ପାରିଲିନି, because ସେମାନେ ଦି ତିନି ଜଣ ଆସିଥିଲେ ଆଣ୍ଡ ମତେ ଭଲ ଲାଗିଲାନି ତାଙ୍କ ସାମ୍ନାରେ ସେମିତି ସୁଟ୍ କରିବାକୁ, ତ ମୁଁ ବେଶୀ କିଛି ଦେଖେଇ ପାରିନି। କୁନୁ, ଏ କୁନୁ, କୁକୁଲୁ, କୁକୁ, ପୁରେଇ ଦେଇଛି ସେ ତଳେ, ପୁରା ମୁହଁ ଟେକୁନି। ଆଜି କୁକୁ ଗାଧଉଛି, କୁକୁ ଗାଧଉଛି।
ନିମ୍ ମିଶିଛି ବୋଧେ।
ଗୁଚୁ, ଏ ଗୁଚୁ, ଓ ତୁ ଗାଧା ଭଲରେ। ତ ଏବେ ଗୋଟେ ପାର୍ସେଲ ଆସିଲା, ସେଇଟାକୁ ଚାଲନ୍ତୁ ଓପନ କରିବା। ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି ତା ଦେହରେ, ମୁଁ ଦେଖଉଛି। ଇଣ୍ଟରେଷ୍ଟିଂ ଜିନିଷ ଇନ ଦ ସେନ୍ସ, ଆକ୍ଚୁଆଲି ଆମକୁ ଗୋଟେ ସୁ ରାକ୍ ଆଣିବାର ଥିଲା, ବଟ୍ ନର୍ମାଲ ସୁ ରାକ୍ ଯୋଉଗୁଡା ରହୁଥିଲା, ସେଗୁଡା ବଡ ହେଇଯାଉଥିଲା ଆମ ଜାଗାକୁ ଯାଇକି, କାହିଁକିନା ଆମେ ଗୋଟେ ଛୋଟ କମ୍ପାକ୍ଟ ଚାହୁଁଥିଲୁ କିଛି ଗୋଟେ ସୁ ରାକ୍ ଆଣିବାକୁ ଛୋଟ। ତ ଆପଣ ଦେଖିଥିବେ, ଆମ ଘରେ ଗୋଟେ ଏମିତି ଥାକ ବାଲା, କଲରଫୁଲ ବାଲା ଗୋଟେ ଚେଷ୍ଟ ଅଫ ଡ୍ରର ଅଛି ଗୋଟେ, ତ ସେଇଭଳିଆ ଗୋଟେ ଅଣା ହେଇଛି ଆଉ ଗୋଟେ ଛୋଟ ଟିକେ ତାଠୁ ସାଇଜ ର, ତା ଦେହରେ ସୁଜ ଏରିଆ ରଖିବାକୁ। ତାକୁ ଚାଲନ୍ତୁ ଆସେମ୍ବଲ କରିବା। ଏଇଟା ଖୋଲି ଯାଉଛି ବାରମ୍ବାର। ଏଇଟା ଦେଖନ୍ତୁ, ଏଇଟା ହେଲା ସେ ଡବାଟା। ହେଭି ଅଛି ଡବାଟା। ଫାର୍ଷ୍ଟ ଖୋଲିବା। ଏଇ ଡବାଟା ବି କିଛି ଗୋଟେ କାମରେ ଆସିପାରେ, ଭଲ ଡବା ହେଇଛି। କାର୍ଟୁନଟା ଏଗୁଡା ହେଲା And ଏଇଟା ହେଲା ତାର ଷ୍ଟାଣ୍ଡ। ଚାଲନ୍ତୁ ଓପନ କରିବା। ଦେଖନ୍ତୁ, ଏମିତି ଏକା ଅଛି। ଏଇଟା ଗୋଟେ ଗୋଟେ ଖୋଲିବାକୁ ପଡିବ ଆଣ୍ଡ ଲଗେଇବାକୁ ପଡିବ। ଖୋଲିବା, ଏଇଟା ଖୋଲିକି ଦେଖେଇ ଦଉଛି ମୁଁ ଆପଣଙ୍କୁ। ତା ଭିତରେ ତାର ଯୋଉ ଲେଗ ଗୁଡା, ଗୋଡ ଗୁଡା ଅଛି, ତ ଏଇଟା ଏମିତି ଦେଖାଯିବ, ଏଇ ଟାଇପ ର ଦେଖାଯିବ ଏମିତି। ତ ଚାଲନ୍ତୁ କରିବା ଆସେମ୍ବଲ। ଦେଖନ୍ତୁ, ଏଇଟା ଆସେମ୍ବଲ ହେଇଗଲା। ଆସେମ୍ବଲ ହେଇକି ଏଇଟା ଏମିତି ଦେଖାଯାଉଛି। ସେଠି ଆରାମସେ ରଖି ହବ। ତିନିଟା ଡ୍ରର ରହୁଛି ଏଠି। ଫାଇନାଲି ଏଇଟା ରେଡି, ଏଇଟା ହେଇଗଲା। ଏଇଟା ତା ଜାଗାରେ ଯୋଉଠି ରହିବା କଥା ସେଠି ରଖିକି ହେଲେ ସୁଜ ଆଣ୍ଡ ଅଲ୍ ଯାହା ଅଛି ସେ ତାକୁ ରଖିବାର ଅଛି। ତ ଫାଇନାଲି ହେଇଗଲା, ସବୁ ସରିଲା। ତୁ ଗୋଟେ କଣ କହୁଥିଲୁ?
ନାଇଁ, ଆକ୍ଚୁଆଲି ରାକ୍ ଆମେ ଆଣିନଥାନ୍ତେ କି? କିନ୍ତୁ ରାକ୍ ତ ଥିଲା।
ଥିଲା।
ହଁ, ଧୂଳି ଭର୍ତ୍ତି ହେଇଗଲା।
ଉଡେନ ରାକ୍ ବି ଥିଲା, ଭଲ କ୍ୱାଲିଟିର ଉଡେନ ର ରାକ୍ ଗୋଟେ ଥିଲା, ବଟ୍ ଓପନ ରେ ରହିଲା ବେଳକୁ ଧୂଳି ବହୁତ ହଉଛି, କାହିଁକିନା ଆଜ ୟୁଜୁଆଲ ମୁଁ କହିଛି ଆପଣଙ୍କୁ ଯେମିତି ଆଗରୁ ବି, ରୋଡ ସାଇଡ ଘର, ଦି ପଟ ଯାକ ରୋଡ ଘରର, ତ ବହୁତ ଧୂଳି ହୁଏ। ତ ସେଥିରେ ବି ବହୁତ ଧୂଳି ହଉଥିଲା ବୋଲି ତାକୁ ଆଉ ଆମେ ୟୁଜ କଲୁନି। ତାକୁ ଆମର ଯୋଉ ହାଉସ ହେଲ୍ପ, ଯୋଉ ମାଉସୀ ଆସୁଛନ୍ତି ଘରେ କାମ କରିବାକୁ, ତାଙ୍କୁ ଦେଇଦେଲୁ। ଆଣ୍ଡ ଆଉ ଯୋଉ କ୍ୟାବିନେଟ ଭଳିଆ ଯୋଉ ସବୁ ଉଡେନ ଆଣ୍ଡ ଅଲ ର, ସେଗୁଡା ଏକ ତ ସ୍ପେସ୍ ବହୁତ ମାଡି ବସେ, ସେତିକି ସ୍ପେସ୍ ନାହିଁ ସେ କୋଉଠି ଗୋଟେ ରଖିବାକୁ ପ୍ରପରଲି। ସେକେଣ୍ଡ ହେଲା ବହୁତ କଷ୍ଟଲି ସେଗୁଡା ସବୁ। ଆମର ଘରେ ମେମ୍ବର ହିଁ କମ, ଏତେ କମ ମେମ୍ବରରେ କଣ ଏତେ କଷ୍ଟଲି ଦେଇକି ରଖିବାର କିଛି ଦରକାର ହିଁ ନାହିଁ। ସେଥିପାଇଁ ଏଇଟା ଗୋଟେ ଶସ୍ତା, ସୁନ୍ଦର, ମଜବୁତ। ମଜବୁତ କେତେ କଣ ଦେଖାଯାଉ ଆଗକୁ, ବଟ୍ ଶସ୍ତା ସୁନ୍ଦର, ତ ଏଇଟା ୟୁଜ କରି ହେଇଯିବ। ଆର ଗୋଟେ 5 ଟିକିଆ ରାକ୍ ଅଲରେଡି ଘରେ ୟୁଜ ହଉଛି, ତ ଏଇଟା ଗୋଟେ। ଆଣ୍ଡ ଏଇ ଟାଇପ ର ଆଉ ଅଲଗା ଟାଇପ ର କଲର, ଆଉ ଟିକେ ଭଲ ମଟେରିଆଲ ର ମୋର ହାଇଦ୍ରାବାଦ ଘରେ ବି ଅଛି। ସେଥିରୁ ଦିଟା ଅଛି। ଗୋଟେ ମୋ ଶାଶୁଙ୍କ ରୁମରେ ସେ ୟୁଜ କରୁଛନ୍ତି, ଗୋଟେ ମୁଁ ମୋ ରୁମରେ ୟୁଜ କରୁଛି। ସେଇଟା ଟିକେ ବ୍ରାଉନିଶ ହେରିକା ମଟେରିଆଲ, ଆପଣଙ୍କର ପୁରୁଣା ଭିଡିଓ ସେଟା ଦେଖିଥିବେ ସେଇଟା ମେ ବି। ତ ଏଇଗୁଡା ହେଲା କଲରଫୁଲ ଆମେ ଆଣିଛୁ, ଆଉ ଟିକେ ଶସ୍ତା ତାଠୁ, ସେଇଥିପାଇଁକା, କାହିଁକିନା ଏତେ ଅଧିକା ପଇସା ଆମେ ୱେଷ୍ଟ କରିବାକୁ ଚାହୁଁନଥିଲୁ। ତ ଏଇଗୁଡା 600 700ରେ ହେଇଗଲା ବେଳକୁ ଉଡେନ ରାକ୍ ଗୁଡା 3000, 4000, 5000 ଏମିତି ପଡୁଛି। ତ ସେଥିପାଇଁ ଆଣିଲୁନି ଆମେ ଆଉ ଉଡେନ କ୍ୟାବିନେଟ ଗୁଡା। ତ ଏଗୁଡାକୁ ଫାଇନାଲି ଯୋଉଠି ରଖିବାର ଅଛି ସେଠି ମାମା କହିବ କୋଉଠି ରଖିବାର ଅଛି, ତା ଭିତରେ ତାପରେ ସୁଜ ହେରିକା ସବୁ ରହିବ, ସେ ସବୁ କାମ ମାମା କରିବ। ତ ଗାଇସ୍, ଏଇଠି ଆମେ ରଖିଦେଲୁ ସୁ ରାକ୍ଟା। ଏଇଠି ଡୋର ପାଖରେ ଜଷ୍ଟ ରଖିଦେଇଛୁ। ଏଇଠି ଉପରେ ଆହୁରି ବି ସୁଜ ଅଛି, କାହିଁକିନା ସେଗୁଡା ମୁଁ ନେଇକି ଯିବି ହାଇଦ୍ରାବାଦ, ତ ସେଠି ଅଛି। ଏଠି ଦିଟା ସ୍ଲିପର୍ସ ହେରିକା ଅଛି, ସଫା ହେଇକି ରହିବ ବୋଲି ସେଗୁଡା ରଖା ହେଇଛି, ତ ସେଗୁଡା ବି ପରେ ରଖା ହବ।
ଛୋଟ ପଡିଲା।
ହଁ, ସାଇଜ ଟିକେ ଛୋଟ, ଯେତିକି ଦେଖିଥିଲା ଯାହା ହେଇଥିଲା ସେଥିରୁ ଟିକେ ଛୋଟ ଅଛି। ତ ରିଭ୍ୟୁ ତ ମୁଁ ଦେବି ସେଥିରେ, ୱେବସାଇଟ ର ରିଭ୍ୟୁ ଟାକୁ ବି ଦେବି କି ଟିକେ ଛୋଟ ଅଛି।
ଛୋଟ ଅଛି ମାନେ ଆମେ ଚାରିଟା ଚାରିଟିକା ନେଇ
ଚାରିଟିକା ଆଣିଥାନ୍ତେ, ବଟ୍ ଛୋଟ ପଡିଲା।
ଦେଖନ୍ତୁ ଗାଇସ୍, ମୁଁ ହଲ୍ ସୁଟ୍ କରୁଥିଲି, ସେଥିପାଇଁ କେତେ ଏଠି ଅସନା ହେଇକି ସବୁ ପଡ଼ିଛି ପୁରା। ମୁଁ ସୁଟ୍ ପୁରା କରୁଥିଲି ତ ଏଗୁଡ଼ା ପଡ଼ିଛି, ଏଗୁଡ଼ା ସବୁ ଠିକ୍ କରିବାକୁ ପଡ଼ିବ ଏଇଲେ। ଚାଲନ୍ତୁ ଠିକ୍ କରିଦେବା। ଗାଇସ୍, ଯେମିତି ମୁଁ ଆପଣଙ୍କୁ ଦେଖାଉଥିଲି, ମୁଁ ଏଇଲେ ସୁଟ୍ କରୁଥିଲି ଆଣ୍ଡ ପୁରା ମେସ୍ ଆପଣଙ୍କୁ ଦେଖେଇଲି ନା, ଏଇଲେ କେତେ ହେଇଛି ଖଟ ଉପରଟା ପୁରାଟା। ଏଇଲେ ମତେ ସଜାଡ଼ିବାକୁ ପଡ଼ିବ। ଚାଲନ୍ତୁ ମୁଁ ସଜାଡ଼ି ଦିଏ ଆଗ, ତାପରେ ଯାଇକି ଯାହା କଥା ହେବି ଆପଣମାନଙ୍କ ସାଙ୍ଗରେ। ତ ଗାଇଜ୍, ଏବେ ମୁଁ ଟିକେ ପ୍ୟାକିଂ କରୁଛି। ଆଗକୁ ଗୋଟେ ଟ୍ରିପ୍ ଅଛି, ସେଇଟା ବି ଆପଣ ଜାଣିବାକୁ ପାଇବେ ଆଗରୁ ମୋର ଭିଡିଓସ୍ ଦେଖିବେ। ଗୋଟେ ଜାଗାକୁ ଆମର ଯିବାର ଅଛି, ତ ସେଥିପାଇଁ ଟିକେ ପ୍ୟାକିଂ କରୁଛି। ଏଗୁଡ଼ା ଆମ ଜିନିଷ ନୁହେଁ, ବଟ୍ ଆମର ମମାର ମୋର ସବୁ ଜିନିଷ ମୁଁ ପରେ ପ୍ୟାକ୍ କରିବି। ଏବେ ମୁଁ ଯୋଉ ଜିନିଷ ଗୁଡା ପ୍ୟାକ୍ କରୁଛି, ଆମେ ଯୁଆଡେ ଯାଉଛୁ ତାଙ୍କ ପାଇଁ ନେଇକି ଯାଉଛୁ। ତ ଏଇ ସବୁ ଜିନିଷ ମୁଁ ପହିଲେ ପ୍ୟାକ୍ କରୁଛି। ଆରେ, ଏଇଥିରେ ହିଁ ତ ଭର୍ତ୍ତି ହେଇଗଲା, ଆଉ ବାକି ଜିନିଷ କଣ ଏଥିରେ ପୁରେଇବୁ?
ହଁ, ତାଇ ସେଇ ଶାଢୀ ଭିତରେ ଭର୍ତ୍ତି କରିଦବା ଅଲଗା ଜିନିଷ।
ତାହେଲେ ଜରି କାଢିବାକୁ ପଡିବ।
ହୁଁ।
ଜରି କାଢିକି ଲେୟର ବାଇ ଲେୟର ଜିନିଷ ଗୁଡାକୁ ରଖିବାକୁ ପଡିବ।
ହୁଁ।
ତାହେଲେ ସେଇଆ କରିବା। ତାହେଲେ ମୁଁ ସେଗୁଡାକୁ କରୁଛି, ମୁଁ ପ୍ୟାକିଂ ଏଇଲେ କରୁଛି, ଆପଣମାନଙ୍କୁ ପରେ ପୁଣି ଦେଖାହେବ।